ଦେଇ ଯାଉଛି କିଳାକୁ ନିମନ୍ତ୍ରଣ କରି, ଡାକି ଯାଉଛି, କିଳା ଆମ ଘର ଆଡ଼ିକି ଟିକେ ଆସ। କେଡ଼ା ଶାନ୍ତିର ମଣିଷ ଥିଲା, ବାଜା ବଜେଇ ବାଣ ଫୁଟେଇ କିଳାକୁ ଡାକି ଆଣିଲା। ସେତିକି ନୁହଁ, ଆପଣ ଦେଖୁନାହାନ୍ତି, ବାହା ହେଇସାରିଲା, ହାତ ଗଣ୍ଠି ପଡୁଛି, ତଳେ ରହିଲା ପୁଅ ହାତ, ଉପରେ ରହିଲା ଝିଅ ହାତ। ପଇସା ସାରିବ ଇଏ, କିନ୍ତୁ ତଳେ ରଖିଛି ହାତ କାହିଁକି? ଇଏ ଅଗ୍ନିକି ସାକ୍ଷୀ ରଖି କହୁଛି, ତୁ କିଛି ପରୁଆ କରନା, ତୋର ସବୁ ଯାକ ବୋଝ ଜୀବନ ସାରା ମୁଁ ମୁଣ୍ଡେଇବି। ସେତକ ପ୍ରତିଶ୍ରୁତି ଦେଇ ଆସିଲା ବୋଲି ଦଶମଙ୍ଗଳାବାସୀ ଇଏ ସରକାରଙ୍କ ଅଧିନିୟମ ମାନି ହେଲମେଟ ପିନ୍ଧି ଗାଡ଼ି ଚଲେଇବ, ସିଏ ଗୁଡ଼େଇ ହେଇକି ଆ ଉପରେ ବସିବ। ଆଉ ବୋଝ ମୁଣ୍ଡେଇବାକୁ ତ ଇଏ କହିଛି, ଇଏ ମୁଣ୍ଡେଇବନି ଆଉ କିଏ ମୁଣ୍ଡେଇବ? ଜୀବନ ସାରା ପ୍ରାଣୀ କେମିତି ମରୁଛି ଦେଖନ୍ତୁ। ହାତୀ ଆମକୁ ମାରୁନି, ଆମେ ହାତୀ ପାଖକୁ, ଏ ତ କୁମ୍ଭୀର ପାଖକୁ ହାତୀ ବଳେ ବଳେ ଯାଉଛି। ସେତିକି ନୁହଁ, ବାହାଘର ପରେ ଚତୁର୍ଥୀ 4 ଦିନରେ ସମ୍ଭବ, କାହିଁକି 3 5 8 ହେଲାନି? କହିଲେ ସତ୍ୟ ଶାନ୍ତି ଯେ ଦୟା ସତ୍ୟ ଶାନ୍ତି ଦୟା କ୍ଷମା ଚାରୋଟି ହଉଛି ପ୍ରଭୁର ମହିମା। ମଣିଷ ଏ ଚାରି ବାହାଘର ପରେ କେହି ଜଣେ ଜଗିଛି? ଜଗି ହବନି। ବାହାଘର ପରେ ଆଗେ ସତ ଯିବ, ଶ୍ୱଶୁର ଘରକୁ ଯାଉଥବ, ଶାଶୁର ଜର ହଉଥବ, ବାପା ଯଦି ପଚାରିବ ପୁଆ କୁଆଡ଼େ ବର୍ଷା ପାଗରେ ଗାଡ଼ି କାଢ଼ିଲୁ? ନା ଇଣ୍ଟରଭ୍ୟୁ ଅଛି ଯାଉଛି ଖୋର୍ଦ୍ଧା। ବାପା ଜନ୍ମଦାତା ଆଗେ ସତ ଛାଡ଼ିଲା। ଏଇ ପିଲା ପିଲାଦିନେ ସ୍କୁଲ ବାରଣ୍ଡାରେ ଛିଡ଼ା ହେଇ ଆଖି ବନ୍ଦ କରି ସାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାର୍ଥନା କରୁଥିଲା, ସତ କହିବାକୁ ମୁଁ ସତ କହି ପଛେ ମଲେ। ଯିଏ କହୁଥିଲା ସତ କହିବାକୁ କିଆଁ ଡରିବି, ମିଛ କହି ସତ କହି ପଛେ ମଲେ ମରି, ଇଏ ମିଛ କହି ମରୁଛି। ଜନ୍ମଦାତା ବାପା ତାକୁ କହୁଛି ମିଛ, ସତ ହଜିଲା। ବାହା ହେଲା ପରେ ଶାନ୍ତି ଅଛି? ଶାନ୍ତି ଆସିବ କୁଆଡୁ? ପିଲା ବାହା ହେଇନି, 4 ଦିନ ପାଲା ଦେଖୁ, 8 ଦିନ ଶୋଉ। ମା ଯଦି ପଚାରିବ, ପୁଅ ଯାଉନୁ ବିଲ ଘାସ ହେଇଛି, ବାପା ଗଲେଣି, ନା ନିଦ ଲାଗୁଛି, ନା କ'ଣ କରୁଥିଲୁ, ନା ପାଲା ଦେଖୁଥିଲି, ନା ହଉଲୋ ମୋ ଧନ ଶୁଭ। କିରେ ମା ସିନା ଶୁଆଇବ, ବାହାଘର 2 ମାସ ଯାଇଥିବ, 4 ମାସ ଯାଇଥିବ, ସ୍ତ୍ରୀ ଯଦି କହିବେ ବାପା ତ ବୁଢା ଲୋକ ବର୍ଷାରେ ଝାମ୍ପି ନେଇଗଲେଣି ବିଲକୁ, ତମେ କ'ଣ ଶୋଇଛ? ନା ପାଲା ଦେଖି ଯାଇଥିଲି ତ ନିଦ ଲାଗୁଛି। ନା ମୋ ବୋପାଲୋ ଜ୍ଞାନୀ ଅଣ୍ଡିରା ପିଉଥିଲା ତ ପାଲାକୁ। ଆଉ ଭାଇ ମୁହଁ ଧୋଇବାକୁ ବେଳ ନାହିଁ, ଖଣ୍ଡିଆ ବିଡ଼ି ଟାଣି ଟାଣି ଯାଇ ବିଲରେ ହାଜର। ଶାନ୍ତି ଆସିବ କୁଆଡୁ? ସତ ଶାନ୍ତି ଗଲା। ଦୟା, ବଡ ଭାଇ ରୋଜଗାରରେ ସାନ ଭାଇ ଚଳୁଛି। ବାହାଘର ହେଇସାରିଲେ ସାଙ୍ଗେ ସାଙ୍ଗେ ତାକୁ ଭିନ୍ନେ କରିବ ନା ମୁଁ ବାପ ଘରକୁ ଯିବି, ଆଉ ଦୟା ଭାବ ରହେନି ମଣିଷ ମନରେ। କ୍ଷମା, ମଣିଷ ବାହା ହେଇସାରିଲା ପରେ କେମିତି କୁମ୍ଭୀର କବଳରେ ପଡ଼ି ମୂର୍ଖ ହାତୀ।